ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ପେଚାକୁ ବେଳେବେଳେ ଡର ଲାଗେ। ପେଚାକୁ ଭାବନ୍ତି ଯେ କିଛି ବ୍ୟାଡ୍ ଲକ୍ କିମ୍ବା ଖରାପ ହୁଏ, କିନ୍ତୁ ଆକ୍ଚୁଆଲି କଳା ପେଚାକୁ ନେଇକି ଅଶୁଭ କିଛି ହେଇଥାଏ, କିନ୍ତୁ ଧଳା ପେଚା ଅତ୍ୟନ୍ତ ଶୁଭ ହେଇଥାଏ। ମା ଲକ୍ଷ୍ମୀଙ୍କର ବାହନ ହେଉଛି ଧଳା ପେଚା। ଏହାକୁ ଦେଖିଲେ ବହୁତ ଶୁଭ ହେଇଥାଏ, କିଛି ଅର୍ଥ ମିଳେ। ଧଳା ପେଚା ସହିତ ଦୁଇଟା ବହୁତ ପେଚାର ରିଲେସନ୍ ଅଛି ବିଛା ରାଶି ସହିତ। ବିଛା ଗୃହର ଏନର୍ଜି, ବିଛାର ଏନର୍ଜି ପେଚା ପାଖରେ ଥାଏ। ପେଚା ହେଉଛି କାହିଁକି ନା ପେଚା ହେଉଛି କୁହାଯାଏ ଯେ ମା ଲକ୍ଷ୍ମୀଙ୍କର ବାହନ। ଆଉ ଯାହାର ମୃତ୍ୟୁ ଆସେ, କୁହନ୍ତି ଯାହା ମୁଣ୍ଡ ଉପରେ ଉଡ଼ିଲା ତାର ଅଳ୍ପ ଦିନରେ କିଛି ମୃତ୍ୟୁ ହେବ। ପେଚା କୁହାଯାଏ ଯେ ସେ ଯାହାର ମରିବାକୁ ଥିବ ତାକୁ ଡାକେ, ସିଏ ତା ନାଁ ଧରିକି ଡାକେ। ଅବଶ୍ୟ ଶବ୍ଦଟା ଅଲଗା ପ୍ରକାର ଆସିବ, ଗୋଟେ ସାଉଣ୍ଡ ଜଣାପଡ଼େ ବି। ଏମିତି ଘର ପାଖରେ ବସିକି ବୋବେଇବ ଆଉ ଚାହିଁବ ପୁରା ମୁହଁକୁ, ଯଦି କଳା ପେଚା ଏହା କରୁଥାଏ। କିନ୍ତୁ ଧଳା ପେଚା ବହୁତ ଶୁଭ ହେଇଥାଏ। ବିଲେଇର ଆଖି ବହୁତ ଶକ୍ତ ଥାଏ, କିନ୍ତୁ ତାଠାରୁ 75 ଗୁଣା ଅଧିକ ଶକ୍ତିଶାଳୀ ହେଉଛି ପେଚାର ଆଖି। ଆଉ ଯଦି ନବରାତ୍ରରେ ଆପଣ ପେଚାକୁ ଦେଖିଲେ ମା ଲକ୍ଷ୍ମୀଙ୍କର କୃପା ମିଳେ। କୌଣସି ଶୁକ୍ଳପକ୍ଷ ଶୁକ୍ରବାର କିମ୍ବା ଏନି ଶୁକ୍ଳପକ୍ଷ ଶୁକ୍ରବାରରେ ଯଦି ପେଚାକୁ ଦେଖିଲେ କିମ୍ବା କାଳୀ ପୂଜାରେ, ଦୁର୍ଗା ପୂଜାରେ ଆପଣ ଯଦି ପେଚାକୁ, ଧଳା ପେଚା ଦେଖିଲେ ଆପଣଙ୍କର ଭାଗ୍ୟ ଉଦୟ ହେବ, ବହୁତ ଭାଗ୍ୟ ହେବ। ଯଦି ପେଚା ତାର ପରକୁ ପକେଇଦେଲା, ଝଡ଼ିଲା ଆପଣଙ୍କ ପାଖରେ ଧଳା ପେଚାର ସେ ପରକୁ ରଖିବେ, ରଖିଲେ ବି ଭଲ। କିନ୍ତୁ ପେଚାର ପରକୁ ଯଦି ଆପଣ କାଳୀ ପୂଜାର ରାତ୍ରରେ ପୋଡ଼ିକି ସେ ପାଉଁଶକୁ ଏକ ପୁଟୁଳି କରିକି ଧନ ଜାଗାରେ ରଖିବେ, ଧନ ବି ବଢ଼ିଥାଏ। ପେଚା ହେଉଛି କୁହାଯାଏ ଯେ ସେମାନେ ରାତ୍ରରେ ଚର। ଆଉ ଆମର ବିଛା ଘର ହେଉଛି ଏଇଟ୍ ହାଉସ୍। ଏଇଟ୍ ହାଉସ୍ ହେଉଛି ଶତ୍ରୁ। ପେଚା ହେଉଛନ୍ତି କିଛି ଶତ୍ରୁ ପୀଡ଼ା ଅଛି କିମ୍ବା କିଛି ବଡ଼ କଥା ଘଟିବ, କିମ୍ବା ଏଇଟ୍ ହାଉସ୍କୁ କୁହନ୍ତି ଡେଥ୍ ହାଉସ୍। ଡେଥ୍ ନମ୍ବର ହେଉଛି 8 ନମ୍ବର। ତେଣୁ ପେଚା ହେଉଛି ଡେଥ୍ ସହିତ ରିଲେସନ୍ ଥାଏ। ଏଇଟ୍ ହାଉସ୍ ଖାଲି ନୁହଁ ଯେ ଏଇଟ୍ ହାଉସ୍ ହେଉଛି ମନି, ଯେଉଁ ମନି ସବୁ ଏକ୍ସଟ୍ରା ମନି, ଆଉ ଯେଉଁ ଜାଗାରେ ଭୂମି ତଳରେ ଯେଉଁଠି ପଇସା, ସୁନା, କିଛି ଖଜାନା ଅଛି, ବହୁତ ପ୍ରପର୍ଟି, କିଛି ମୂଲ୍ୟବାନ ଧାତୁ ଅଛି, ରତ୍ନ ଅଛି, ପେଚାଙ୍କୁ ଜଣାପଡ଼େ। ଆଉ ସେ ସେଇ ଜାଗାରେ ସେ ରୁହନ୍ତି। ଗଛ ଉପରେ ରହିବେ, କିନ୍ତୁ ସେଇ ଜାଗାରେ ଖୋଳିଲେ ବହୁତ ବାହାରେ କିଛି ଥିବ ଜାଗାରେ, ସେଇ ଜାଗାରେ ସେମାନେ ରୁହନ୍ତି। ଦୀପାବଳି ଦିନ ପେଚାର ଶବ୍ଦ ଶୁଣିବା, ପେଚାକୁ ଦର୍ଶନ କଲେ ଆପଣଙ୍କୁ ବହୁତ ଧନ ବି ପ୍ରାପ୍ତି ହେଇଥାଏ। ମା ଲକ୍ଷ୍ମୀଙ୍କ ମନ୍ଦିରରେ ଆପଣ ଯଦି କେବେ ଶୁକ୍ଳପକ୍ଷ ଶୁକ୍ରବାର କିମ୍ବା କାଳୀ ପୂଜାରେ ପେଚା ଗୋଟେ କୌଣସି ମେଟାଲର ବି ହେଉ କିମ୍ବା ଧଳା ମାର୍ବଲର ହେଉ, ଧଳା କଲର ଆପଣ ପେଚା କିମ୍ବା ରୂପାର ପେଚା ମା ଲକ୍ଷ୍ମୀଙ୍କ ମନ୍ଦିରରେ କେବେ ଭେଟ ଚଢ଼େଇବେ ଶୁକ୍ରବାର ଶୁକ୍ଳପକ୍ଷରେ ନହେଲେ କାଳୀ ପୂଜାରେ, ଆପଣଙ୍କର ଧନ ପ୍ରାପ୍ତି ହେବ ଆଉ ବାଧା ମଧ୍ୟ ଦୂର ହେଇଥାଏ। ପେଚା ଯଦି ଘରେ କଳା ପେଚା ଆସିକି ବାରମ୍ବାର ବୋବେଇଲା, ଜାଣିବେ ଯେ ଆପଣଙ୍କ ଘରେ କିଛି ଅନର୍ଥ ହେବ, କିଛି ଅସୁବିଧା ହେବ। ଯଦି ଘର ଭିତରକୁ ପଶି ଆସିଲା ବେଳେ ପଶି ଆସନ୍ତି, ଆପଣଙ୍କର ଘରେ କଳି ଝଗଡ଼ା, ସମ୍ପତ୍ତି ବାଡ଼ିକୁ ନେଇକି ବହୁତ କିଛି ଅନର୍ଥ ହେବ। ଆପଣ ତାର ପ୍ରତିକାର ସ୍ୱରୂପ ଘରେ ନିଶ୍ଚୟ ହୋମ କରିବେ ଆଉ ନାମ ସଂକୀର୍ତ୍ତନ କରିବେ। ଆପଣ ତନ୍ତ୍ର ଶାସ୍ତ୍ରରେ ପେଚାର ପରକୁ ବହୁତ ବ୍ୟବହାର କରାଯାଇଥାଏ। ପେଚାଙ୍କୁ ପୂଜା ବି କରାଯାଇଥାଏ। ତାର ପରରେ ବହୁତ ତନ୍ତ୍ର ପୂଜା କରାଯାଇଥାଏ। ତେଣୁ ପେଚା ହେଉଛି ରାତ୍ରଚର, ଯେମିତି ରାତ୍ରରେ ଏନର୍ଜି ମିଳିଯାଇଥାଏ। ବେଳେବେଳେ ପେଚା ମୁଣ୍ଡ ଉପରେ ଉଡ଼ନ୍ତି କିମ୍ବା ଦେଖାଯାଆନ୍ତି ବହୁତ। ପେଚା ଦେଖିକି ଚାହାନ୍ତି ମଧ୍ୟ। ଯେତେବେଳେ ଲାଇଫରେ ଏସବୁ ଇନସିଡେଣ୍ଟ ଯେଉଁମାନଙ୍କର ହୁଏ, ଦେଖିବେ ଯେ ଆପଣଙ୍କର କିଛି ଟ୍ରାନ୍ସଫର୍ମେସନ୍ ହେବ। 3 ଫେବୃଆରୀ ଫ୍ରାଇଡେ। ଆଜି କିଛି ଶୁଭ କାର୍ଯ୍ୟ କରିପାରିବେ, ଯେମିତି ଅନ୍ନପ୍ରାଶନ କରିପାରିବେ, ନାମକରଣ କରିପାରିବେ, ଘର, ଗାଡ଼ି କିମ୍ବା ଆପଣଙ୍କର ଅଫିସର ନାଁ ଦେବା, ଏସବୁ କାର୍ଯ୍ୟ, ପବିତ୍ର ଗ୍ରନ୍ଥ କିଣିପାରିବେ, ଦେବତା ଗଠନ କରିପାରିବେ, ପୂଜା କରିପାରିବେ, ଦୀକ୍ଷା ନେଇପାରିବେ। ବହୁତ ଶୁଭ ନକ୍ଷତ୍ର ଆଜି ଅଛି। ଆପଣ କିଛି ନାଁକୁ ଚେଞ୍ଜ କରିପାରିବେ। ଆଜି ଚନ୍ଦ୍ରମା ଅଛନ୍ତି ମିଥୁନ ରାଶିରେ, ପୁନର୍ବସୁ ନକ୍ଷତ୍ରରେ ଅଛନ୍ତି। ମାଘ ଶୁକ୍ଳ ତ୍ରୟୋଦଶୀ ଅଛି, ବିଷ୍କୁମ୍ଭ ଯୋଗ ଅଛି। ଦିନ 1 ପରେ ଆସିବ ପ୍ରୀତି ଯୋଗ। ଆଜିର ସୂର୍ଯ୍ୟ ଉଦୟ ସମୟ 6ଟା 22, ସୂର୍ଯ୍ୟାସ୍ତ 5ଟା 39। ଆଜିର ଶୁଭ ସମୟ 6ଟା 25ରୁ 7ଟା 9, 7ଟା 54ରୁ 9ଟା 12, 12ଟା 22ରୁ 2ଟା 37, 4ଟା 6ରୁ 5ଟା 35, ସନ୍ଧ୍ୟା 7ଟା 20ରୁ 8ଟା 48। ଆଜିର ରାହୁକାଳ 10ଟା 36ରୁ 12ଟା, କାଳବେଳା 10ଟା 36ରୁ 12ଟା, ବାରବେଳା 9ଟା 12ରୁ 10ଟା 36। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ, ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, ଆପଣଙ୍କ ଲାଇଫର ବହୁତ କିଛି ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ।
ମେଷ ରାଶି, ଆପଣଙ୍କ ପାଇଁ ଆଜି ଏନର୍ଜି ଲେବୁଲ୍ ଚେଞ୍ଜ ହେଇଯିବ। କାମ ତ ବହୁତ ଭଲରେ ହେଇଯିବ। ପାଖ ଜାଗାକୁ ଯାତ୍ରା କରିବେ, ମିଟିଂ ସକ୍ସେସ୍ ହେବ। ଫାଇନାନ୍ସ ଦିଗ, ବ୍ୟାଙ୍କ ଦିଗରେ ଯଦି କିଛି କାମ ଅଛି, ଏ କାମ ବହୁତ ଭଲରେ ହେଇଯିବ। ପେପର ଡକୁମେଣ୍ଟ କାମକୁ ମଧ୍ୟ ଆଜି ଆପଣ ଚାହିଁଲେ କରିପାରିବେ। କୌଣସି କାମ ଆପଣଙ୍କର ପୁଣି ଆଉଥରେ ଆଜି ରିପିଟ୍ କିଛି ହେବ। ବୃଷ ରାଶି, ଆପଣ କୌଣସି ଜିନିଷ ଛାଡ଼ି ଦେଇକି ଆସିପାରନ୍ତି କେଉଁଠି କିଛି, ସେ ମିଷ୍ଟେକ୍କୁ ଆଉ ଥରେ କରିପାରନ୍ତି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଅନନେସେସରି କଥାରେ ଆଜି ଯୁକ୍ତିତର୍କ ନ କରିକି ନିଜର ଏନର୍ଜିକି ଆଜି ସାଇଲେନ୍ସ ରଖନ୍ତୁ, ଯାହାକି ଆପଣଙ୍କ ପାଇଁକି ବେଟର୍ ରହିବ। ଖାଇବାକୁ ନେଇକି ଆପଣ ବିରକ୍ତ ହେବେ, ସେଇ ଖାଦ୍ୟ ପୁଣି ଖାଇବାକୁ ପସନ୍ଦ ନାହିଁ, ସେଇ ଖାଦ୍ୟ ଆପଣଙ୍କୁ ଆଜି ମିଳିବ। ଆପଣ ଆଜି ସ୍ନାନ ଜଳରେ ହଳଦୀ ପକାଇକି ସ୍ନାନ କରନ୍ତୁ। ତା ସହିତ କିଛି ଫିଟିକିରି ମଧ୍ୟ ଜଳରେ ପକାଇକି ସ୍କୁଇଜ୍ କରିଦିଅନ୍ତୁ। ସେଇ କଷା ପାଣି, ସେଇ ପାଣିରେ, ଫିଟିକିରି ପାଣିରେ ସ୍ନାନ କରନ୍ତୁ ବି। ମିଥୁନ ରାଶି, ଆପଣଙ୍କ ପାଇଁ ବହୁତ ସରପ୍ରାଇଜ୍ ଅଛି। କିଛି ସେମ୍ ସିଚୁଏସନ୍ ଆପଣଙ୍କୁ ପୁଣି ଆଜି କିଛି ଆସିବ, କିଛି ମନେ ପକାଇବେ ପୁରୁଣା ମେମୋରି ସହିତ, ପୁରୁଣା ଇଭେଣ୍ଟ ଆପଣଙ୍କୁ ଆଜି ସାମ୍ନାକୁ ଆସିବ। ଆପଣ ଖୁସି ରହିବେ, କାମ ଭଲରେ ହେଇଯିବ, କିଛି ଉପହାର ମିଳିପାରେ, ଭଲ ଖାଦ୍ୟ ବି ମିଳିବ। ପସନ୍ଦର କାର୍ଯ୍ୟ ପୁଣି ଆଉଥରେ ଆପଣଙ୍କ ପାଖକୁ, ପସନ୍ଦ ଲୋକ ହଉ, ପସନ୍ଦ କାର୍ଯ୍ୟ ହଉ, ଆଉଥରେ ଆପଣଙ୍କ ପାଖକୁ ଆସିବ, ଆଜି କିଛି ୱାପସ ଆସିବ। ଆପଣ ଆଜି ୟେଲୋ କଲର୍ର ଡ୍ରେସ୍ ପିନ୍ଧନ୍ତୁ। କର୍କଟ ରାଶି, ଖାଇବା ପିଇବାକୁ ନେଇକି କିମ୍ବା କୌଣସି ମ୍ୟାଟରକୁ ନେଇକି ଆଜି ଟିକେ ଡିଷ୍ଟର୍ବ ହେଇଯିବେ। ଧାଁ ଧପଡ଼ରେ ଟାଇମ୍ ଯିବ, ଖର୍ଚ୍ଚ ବାର୍ଚ୍ଚ ଅଧିକ ଅଛି ଆଜି, କିନ୍ତୁ ବହୁତ ବଢ଼ିଆ ସ୍ୱପ୍ନ ବି ଦେଖିବେ ଆପଣ। ଭଗବାନଙ୍କ ହଉ ନହେଲେ ଫଳର ହଉ, କିଛି ବହୁତ ଭଲ ସ୍ୱପ୍ନ ବି ଦେଖିବେ। ହାଲିଆ ହେଇଯିବେ, ରେଷ୍ଟ ନିଅନ୍ତୁ, ବଡ଼ିକୁ ରେଷ୍ଟ କରନ୍ତୁ। ଆପଣଙ୍କର କୌଣସି କାମ ଆଜି ରିପିଟ୍ ହେବ। ଆପଣ ଲକ୍ଷ୍ମୀ ନାରାୟଣଙ୍କୁ ଘିଅ ଦୀପ ଅର୍ପଣ କରନ୍ତୁ। ସିଂହ ରାଶି, ଏକ ଫ୍ରେଣ୍ଡ ଆପଣଙ୍କୁ ଆଜି ବହୁତ ସହଯୋଗ କରିବେ। କୌଣସି ଫ୍ରେଣ୍ଡଙ୍କ ସହିତ ଆପଣ ଆଜି କୌଣସି ଥରେ ସେଇ ପ୍ଲେସ୍କୁ ଯାଇଥିଲେ, ସେ ପୁନର୍ବାର ଯାଇପାରନ୍ତି, କିମ୍ବା ଆପଣ କୌଣସି କଥାକୁ ଆଉ ଥରେ ରିପିଟ୍ କରିବେ, ଡିସ୍କସନ୍ କରିବେ। ଆପଣଙ୍କର କାମ ଆଜି କୌଣସି କାମ ନୂଆ ଲାଗିବ, କିନ୍ତୁ ସେଇ କାମକୁ ଅଲଗା ରୂପରେ ଆଜି କରିବେ। ଆପଣ ଆଜି ଚଣାକୁ ଖାଆନ୍ତୁ, କାହା ଫ୍ରେଣ୍ଡମାନଙ୍କୁ ବି ଦିଅନ୍ତୁ। କନ୍ୟା ରାଶି, କାମ ଆଜି ବହୁତ କିଛି ହେବ। ଅଧା କାମ ଆଜି ଆଗକୁ ବଢ଼ିବ, ପୁଣି ଥରେ ସେଇ କାମକୁ ଆପଣ ଆଉ ଥରେ କରିବେ। ଆପଣଙ୍କ ପାଇଁକି କିଛି ମ୍ୟାଟର ଆଜି ରିପିଟ୍ ହେବ। ଆପଣ ବିଷ୍ଣୁ ଭଗବାନଙ୍କୁ ଚଣା କିମ୍ବା କଦଳୀ ପ୍ରସାଦ ଚଢ଼ାନ୍ତୁ। ତୁଳା ରାଶି, ଅବଶ୍ୟ ଭାଗ୍ୟ ସାଥୀ ଦେବ। କିଛି ଉଚ୍ଚ କାର୍ଯ୍ୟ କରିବେ, କୌଣସି ମ୍ୟାଟରକୁ ଆଜି ନୂଆ ପ୍ରକାର କରିବା ପାଇଁକି ଟ୍ରାଏ କରିବେ। ଆପଣଙ୍କର କିଛି ଡିସ୍କସନ୍ କରିପାରନ୍ତି, ଉଚ୍ଚ ଚିନ୍ତାଧାରା ମାଇଣ୍ଡକୁ ଆସିବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ମଥାରେ ଆଜି ଚନ୍ଦନ ଟୀକା ଲଗାନ୍ତୁ।
ବିଛା ରାଶି, କାମକୁ ନେଇକି ଆପଣ ଟିକେ ଡିଷ୍ଟର୍ବ ହେଇପାରନ୍ତି। କୌଣସି ବ୍ୟକ୍ତି ଆପଣଙ୍କୁ ବିରକ୍ତ କରିଦେଇପାରନ୍ତି। ଆପଣଙ୍କର କୌଣସି ପ୍ୟାରେଣ୍ଟସକୁ ନେଇକି ଆଜି ଟିକେ ଡିଷ୍ଟର୍ବ ମଧ୍ୟ ରହିବେ। ଲିଟିଗେସନରେ ପଡ଼ିଯାଇପାରନ୍ତି। ଫାଇନାନ୍ସ ଦିଗ ଆଜି ଟିକେ ପ୍ରୋବ୍ଲେମ୍ ଅଛି, କିନ୍ତୁ ମିଳିଯିବ, ଆପଣଙ୍କୁ ପଇସା ମିଳିଯିବ। ଆପଣ ଆଜି ବହୁତ ରିସର୍ଚ୍ଚ କରିବେ, କିଛି କଥା ଜାଣିବେ। ଆପଣ ଆଜି ଓಂ ବୃଂ ବୃହସ୍ପତୟେ ନମଃ ଜପ କରନ୍ତୁ। ଧନୁରାଶି, କ୍ଲୋଜ୍ ପର୍ସନଙ୍କ ସହିତ ଆଜି ଅଧିକ କନେକ୍ଟ ରହିବେ। କିଛି ଡିଲ୍ ହେଇପାରେ। ଅତି ଭାବୁଥିବା କାମ ଆଜି ସାମ୍ନାକୁ ଆସିଯିବ କିମ୍ବା ଲୋକ ବି ଆସିପାରନ୍ତି। ଆଜି ତ କିଛି ପୁଣି ସେଇ କାମକୁ ଆଉଥରେ କରିବେ, ପୁଣି ସେଇ କଥା ଆଉଥରେ ଘଟିବ। ଆପଣ ଆଜି କିଛି ହଳଦିଆ ଫୁଲ ଭଗବାନଙ୍କୁ, ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରନ୍ତୁ। ମକର ରାଶି, ହେଲ୍ଥର କେୟାର ନିଅନ୍ତୁ। ଅଫିସରେ ଆଜି ବହୁତ କାମ ଆପଣଙ୍କ ଉପରେ ପ୍ରେସର ରହିବ। ଆପଣ ଆଜି ଲୋନ୍ କି ଫାଇନାନ୍ସ ଦିଗରେ କିଛି ଷ୍ଟେପ୍ ନେବେ। ଆପଣ ପ୍ରଭୁ ଶ୍ରୀରାମଙ୍କୁ ହଳଦିଆ ଫୁଲ ଅର୍ପଣ କରନ୍ତୁ। କୁମ୍ଭ ରାଶି, ଆଜି ବହୁତ ସୁନ୍ଦର ଭାବରେ ଆର୍ଟିଷ୍ଟିକ୍ ୱେରେ କିଛି କାମ କରିବେ। ଅତି କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ କନେକ୍ଟ ହେବେ। ପୁଣି ଆଉ ଥରେ ଦେଖାହେବ, ପୁଣି ଆଉ ଥରେ ସେଇ କାର୍ଯ୍ୟ ଆଜି କିଛି ରିପିଟ୍ ହେବ। ଆପଣଙ୍କର କୌଣସି ମ୍ୟାଟରକୁ ଆପଣ ଆଲୋଚନା ପୁନଃ ଆଲୋଚନା କରିବେ। କିଛି ଆପଣଙ୍କୁ ନିର୍ଯାସ ବି ମିଳିବ ଆଉ ଖୁସି ରହିବେ। ଏଣ୍ଟରଟେନମେଣ୍ଟ ଆଜି ବହୁତ ହେବ। ଦୁଇଟା ଫ୍ରେଣ୍ଡ ଆପଣଙ୍କର ଆଜି ଆପଣଙ୍କୁ ବହୁତ ଟାଇମ୍ ବି ଦେବେ। ଆପଣ ଆଜି ପରଫ୍ୟୁମ୍ ବ୍ୟବହାର କରନ୍ତୁ। ମୀନ ରାଶି, କୌଣସି କାମକୁ ନେଇକି ଆପଣ ପୁଣି ଆଉଥରେ ସେ କାମକୁ ଚାହିଁବେ, ପୁଣି ସେଇ କିଛି ଆଉଥରେ ସେ ବ୍ୟାକ୍ ଆସୁ, ପୁଣି ସେ କାମ କରିବା। ଆଜି କିଛି ପଛ କଥାକୁ ନେଇକି ଆଜି ଚିନ୍ତା କରିବେ। ଆପଣଙ୍କର ସେ କିଛି ଖାଇବା ମଧ୍ୟ ସେଇଭଳି ଭାବରେ ଖାଇବେ। ପୁଣି ଯେଉଁ କାମ କରିଥିଲେ ସେଇ କାମକୁ ଆଉଥରେ ଆପଣ କରିବେ। କୌଣସି ବ୍ୟକ୍ତିଙ୍କୁ ନେଇକି ଆପଣ ଆଉ ଥରେ କିଛି ଚିନ୍ତା ମଧ୍ୟ କରିବେ। ଆପଣ ଆଜି ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ଆଜି ଦିନକୁ ଆହୁରି ଭଲ କରିବା ପାଇଁକି ଆପଣ ସ୍ପେଶାଲି କିଛି ବାସ୍ନାଯୁକ୍ତ ଖାଦ୍ୟ ଖାଆନ୍ତୁ, ଦାନ ବି କରନ୍ତୁ। ଲକ୍ଷ୍ମୀ ନାରାୟଣଙ୍କର ମନ୍ତ୍ର ଆଜି ପାଠ କରନ୍ତୁ, ଦିନ ଆହୁରି ଭଲ ରହିବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।